ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୋର ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କରିବା ବୁଟ ଡାଲି ତରକାରୀ, ବଟ୍ ସେ ନର୍ମାଲ ନୁହେଁ। ଆ ଦେହରେ ଆମେ ପକେଇବା ଚୁଙ୍ଗୁଡ଼ି ଶୁଖୁଆ। ଖାଲି ଚୁଙ୍ଗୁଡ଼ି ଯେଉଁଟା ବଞ୍ଚା ଚିଙ୍ଗୁଡ଼ି କିମ୍ବା ଯେଉଁ ଚିଲିକା ଚିଙ୍ଗୁଡ଼ି ସେ ନୁହେଁ, ସମୁଦ୍ର ଚିଙ୍ଗୁଡ଼ି, that ବି ଚିଙ୍ଗୁଡ଼ି ଶୁଖୁଆ କେମିତି କରାଯାଇଛି। ବହୁତ ବଢ଼ିଆ ସେ ଆଇଟମଟି। ଥରେ ଦେଖନ୍ତୁ ଆଇଟମଟି, ଆପଣ ବାର ବାର କରିବା ଇଚ୍ଛା ହେବ। ଦେଖନ୍ତୁ ରେସିପିଟି। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ। ପ୍ରଥମେ ଏଇଠି ଆମେ ବୁଟ ଡାଲିକୁ ସିଝେଇ ମାନେ ବତୁରେଇ ରଖିଦେଇଥିବା। ଏଇଠି ମୁଁ ଅମୃତଭଣ୍ଡା, କଖାରୁ ଆଉ ଆଳୁ ନେଇଛି। ଫାର୍ଷ୍ଟ ଆମେ ଆକୁ କାଟିଦେବା। ଆଉ ଆ ଦେହରେ ଏଇଟା ଚୁଙ୍ଗୁଡ଼ି ଶୁଖୁଆ, ଏଇଟା ଚୁଙ୍ଗୁଡ଼ି ନୁହେଁ, ଚୁଙ୍ଗୁଡ଼ି ଶୁଖୁଆ, ଲୁଣି ଚିଙ୍ଗୁଡ଼ି। ଆକୁ ଆପଣ ଫାଷ୍ଟ ଆଣିକି ମୁଣ୍ଡ ଗୁଡ଼ାକୁ ଅଲଗା କରିଦେବେ, କାରଣ ଫୋଡ଼ି ହେଇଯିବ। ଆକୁ ପାଣିରେ ଏମିତି ବତୁରେଇ ଦେବେ ଅଧଘଣ୍ଟା ଯାଏଁ। ଦେଖନ୍ତୁ, ମୁଣ୍ଡ ଗୁଡ଼ା ମୁଁ ଅଲଗା କରିଦେଇଛି। ଆକୁ ଭଲସେ ଧୋଇଦେବେ, କାରଣ ଦେହରେ ବାଲି ଥାଏ। ଯେହେତୁ ଲୁଣି ଚିଙ୍ଗୁଡ଼ି, ଆମର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ରୁହେ ନର୍ମାଲ କଞ୍ଚା ଚୁଙ୍ଗୁଡ଼ି ଅପେକ୍ଷା ବା ବଞ୍ଚା ଚୁଙ୍ଗୁଡ଼ି ଅପେକ୍ଷା। ଏଠି ମୁଁ ପ୍ରେସରରେ ସିଝେଇ ଦେଉଛି ପରିବା ତକ ଯେଉଁ କାଟିଥିଲି, ଆଳୁ, ଅମୃତଭଣ୍ଡା, କଖାରୁ, ଆ ଦେହରେ ହଳଦୀ ଲୁଣ ପକାଇ ପ୍ରେସରରେ ସିଝେଇଦେବି। ଆଉ ଯେଉଁ ଚିଙ୍ଗୁଡ଼ିଟା ଧୋଇକି ରଖିକି ଆ ଦେହରେ ମୁଁ ହଳଦୀ ଟିକେ ପକାଇଦେବି। ଲୁଣ ପକାଇବା ଜମାରୁ ଦରକାର ନାହିଁ, କାହିଁକିନା ଲୁଣି ଚିଙ୍ଗୁଡ଼ି। ଏବେ ଗୋଟେ ନନଷ୍ଟିକ୍ ତାୱାରେ ମୁଁ ସୋରିଷ ତେଲ ନେଇଛି, ଏଇଟାକୁ ମୁଁ ପ୍ରେସରରେ ବସାଇ ଦେଇଛି। ଟିକେ ହୁଇସିଲ୍ ଆସିଗଲାଣି। ଆଉ ଆ ଦେହରେ ମୁଁ ଆକୁ ଚୁଙ୍ଗୁଡ଼ି ଗୁଡ଼ାକୁ ଭଲସେ ଫ୍ରାଏ କରିଦେଉଛି। ଦେଖନ୍ତୁ, ଏ ଚୁଙ୍ଗୁଡ଼ିଟାକୁ ବହୁତ ଭଲସେ ଫ୍ରାଏ କରିବେ, ଯେମିତି ପୁରା ରେଡ଼୍ ରେଡ଼୍ ପଡ଼ିଯିବ, ତାହେଲେ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଏଇଟା ମୁଁ ଟିକେ ପକାଇ ଦେଇକି ଆକୁ ଭଲସେ ଗୋଳେଇ ଦେବା। ଆଉ ମନେ ରଖିବେ, ନର୍ମାଲ ଲୁଣ ପକାଇବେନି ଲୁଣି ଚିଙ୍ଗୁଡ଼ିରେ, କେବଳ ହଳଦୀ ପକାଇ ଗୋଳେଇବେ। ଆକୁ ଦେଖନ୍ତୁ, ତେଲରେ ଭଲସେ କଡ଼ା ଭଜା ହିଁ କରିବେ। ଭାଜିକି ଆକୁ ଗୋଟେ ଜାଗାରେ ଏମିତି କାଢ଼ିବେ। ଦେଖନ୍ତୁ, କେଉଁ ଟାଇପ୍ର ରେଡ଼୍ ରେଡ଼୍ ପଡ଼ିଯାଇଛି। ଆଉ ମସଲା ପାଇଁ ମୁଁ ଏଠି ପିଆଜ, ଟମାଟୋ ଆଉ ଏଠି ଅଦା ରସୁଣ ପେଷ୍ଟ, କେବଳ ମୁଁ ଲଙ୍କାଗୁଣ୍ଡ ହିଁ ପକାଇଛି। ଆଉ ଆ ଦେହରେ ଅନ୍ୟ କୌଣସି ମସଲା ଦରକାର ନାହିଁ, କାରଣ ହାଲକା ମସଲାରେ କରାହେବ। ଏବେ ଆଉ ଗୋଟେ କରେଇ ନେଇଛି, ଯେଉଁ କରେଇରେ ଆମେ ତରକାରୀ କରିବା। ଆ ଦେହରେ ମୁଁ ତେଲ ନେଇଛି। ତେଲରେ ମୁଁ କିଛି ଫୁଟଣ ପକାଇବି, ଶୁଖିଲା ଲଙ୍କା ପକାଇବି, ତା ଦେହରେ ତେଜପତ୍ର ପକାଇବି। ମନେ ରଖେ, ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ଚେକ୍ କରିବା ପାଇଁ ଡେସ୍କ୍ରିପସନ୍ ମୁଁ ଡିଟେଲ୍ସ ଲେଖିଦେବି, କ'ଣ କ'ଣ ପଡ଼ିଛି ଇନଗ୍ରେଡ଼ିଏଣ୍ଟସ୍ ଆପଣ ଚେକ୍ କରିଦେବେ ଏଥିରେ। ଆଉ ପରେ ମୁଁ ପକାଇବି, ଦେଖନ୍ତୁ, ପିଆଜ। ପିଆଜ ଟିକେ ଜରିଗଲା ପରେ ଆ ଦେହରେ ତ ତେଜପତ୍ର, ଆକୁ ଭଲସେ ଏମିତି ଗୋଳେଇ ଦେବି। ରେଡ଼ି ହେଇଗଲା ପରେ ଆ ଦେହରେ ଆମେ ମସଲା ପକାଇବା, ଯେଉଁଟାକି କହିଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟା ଆ ଦେହରେ ପକାଇକି ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ପିଆଜଟା ଭଲ ଜରିଯାଉ। ଜରିଗଲା ପରେ ଅଦା ରସୁଣ ପେଷ୍ଟଟା ପଡ଼ିବ। ଅଦା ରସୁଣ ଦେଖନ୍ତୁ ପେଷ୍ଟ ପଡ଼ିଲା। ତା ଦେହରେ ଯେଉଁଥିରେ କି ଆମେ ଲଙ୍କାଗୁଣ୍ଡ ଅଲରେଡ଼ି ମିକ୍ସ କରିଦେଇଛେ, ତ ତାପରେ ଏଇଟା ସେଥିପାଇଁ ଲାଲ ଲାଲ ହେଇଯାଇଛି। ଆପଣ ଆ ଦେହରେ ପରେ ବି ପକାଇ ପାରିବେ, ମୁଁ ତ ଆଗୁଆ ପକାଇ ଦେଇଛି। ଆକୁ ଭଲସେ କଷିବେ ଟମାଟୋ ପକାଇକି। ଦେଖନ୍ତୁ, ଟମାଟୋ ପକାଇ ଦେଉଛି ଗୋଟେ। ଟମାଟୋ ପକାଇକି ଭଲସେ କଷିଦେବେ। ଇଏ କଷି ହେଇଗଲା ପରେ ପ୍ରେସରରୁ ସିଝିକି ବର୍ତ୍ତମାନ ଜିନିଷ ରେଡ଼ି ହେଇକି ଥୁଆ ହେଇଛି, ପରିବା ଆଉ ବୁଟ ଡାଲି। ଏବେ ଆ ଦେହରେ ଆମେ କ'ଣ କରିବା ନା, ମସଲା ଦେହରେ ଆମେ ଏଇ ବୁଟ ଡାଲିଟା ପକାଇବା ପୂର୍ବରୁ ଆ ଦେହରେ ଆମେ ଚିଙ୍ଗୁଡ଼ି ପକାଇକି କଷେଇବା। ଚିଙ୍ଗୁଡ଼ି ପକାଇକି ଭଲ 5 ମିନିଟ୍ ଖଣ୍ଡେ ମସଲାରେ କଷି ସାରିଲା ପରେ, ଚିଙ୍ଗୁଡ଼ି ଟିକେ କଷି ହେଇଯିବା ଦରକାର, 5 ମିନିଟ୍ ଖଣ୍ଡେ କଷିଲେ ହେଇଯିବ। ଇଏ କଷି ସାରିଲା ପରେ ନେକ୍ସଟ ହେଉଛି ଆମର ଯେଉଁ ପ୍ରେସର କୁକର୍ ରଖିଥିବା ସିଝେଇକି ଆକୁ ଆ ଦେହରେ ପକାଇବା। ଓକେ, ଆ ଦେହରେ ପକାଇକି ଭଲସେ ଆକୁ ଗୋଳେଇବା। ଦେଖନ୍ତୁ, ସବୁତକ ଆ ଦେହରେ ପଡ଼ିଗଲାଣି। ଆକୁ ଆମେ ଭଲସେ ଗୋଳେଇଦେବା ଆଉ ଆକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, କାରଣ ସେ ଚିଙ୍ଗୁଡ଼ି ଗୁଡ଼ା ଟିକେ ସିଝିବ। ଯେହେତୁ ଭାଜି ଯାଇଛି, ତ ଏଠି ଟିକେ ନାକୁ ସିଝିବ। ଇଏ ଦେଖନ୍ତୁ, ଯେଉଁ ପାଣି ଗୁଡ଼ା ହେଇଛି, ପାଣି ଗୁଡ଼ା ମରିଯିବ ଅଟୋମେଟିକାଲି। ଆଉ ଆକୁ ଗୋଟେ ଛୋଟ ଲୁହ ଖଡ଼ିକାରେ ଏମିତି ପ୍ରେସ୍ ଟିକେ ଟିକେ କରିଦେବେ, ତାକି ଯେଉଁ ଅମୃତଭଣ୍ଡା ଆଉ କଖାରୁ ଟିକେ ହାଲକା ମେଲ୍ଟ ହେଇଯିବ। ପ୍ରେସର ଚାହିଁଥିଲେ ମେଲ୍ଟ କରିଥାନ୍ତେ, କିନ୍ତୁ ବୁଟ ଡାଲିଟା ଫିଟି ଯାଇଥାନ୍ତା, ସେଥିପାଇଁ ଆକୁ ଏଇଠି ହିଁ ମେଲ୍ଟ କରିବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆକୁ ଏମିତି ମେଲ୍ଟ କରିକି କିଛି ସମୟ ପର୍ଯ୍ୟନ୍ତ ଆପଣ ଫୁଟେଇବେ ଆ ଦେହରେ। ଦେଖନ୍ତୁ, ଟିକେ ଟିକେ ମେଲ୍ଟ ହେଇଗଲା ପରେ ଟିକେ ପ୍ରେସ୍ କରିଦେଲେ ହିଁ ହେଇଯିବ। ଦେଖନ୍ତୁ, ଏବେ ଆକୁ ଛାଡ଼ିଦେବା ଆମେ ଫୁଟିବା ପାଇଁ। ଫୁଟିଲାର 10 ମିନିଟ୍ ଭିତରେ ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଆ ଦେହରେ ମୁଁ ଏବେ ଗରମ ମସଲା ପକାଇଦେବି। ତା ଦେହରେ ଗରମ ମସଲା ପକାଇ ଦେଉଛି କିମ୍ବା ଡାଲଚିନି, ଗୁଜୁରାତି ଆପଣ ବାଟିକି ବି ଦେଇପାରିବେ। ବହୁତ ଭଲସେ ହେଇଛି। ଦେଖନ୍ତୁ, ତା ଦେହରେ ଆରାମସେ ବାଟିକି ଦେଇପାରିବେ। ଏବେ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ବହୁତ ବଢ଼ିଆ ଶୁଖିଲା ଶୁଖିଲା ହେଇଛି। ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଖାଇପାରିବେ। ବହୁତ ବଢ଼ିଆ ଆଇଟମ୍ଟି।